ଭାରତ ଚୀନ ସୀମାରେ ଉତ୍ତେଜନା ଦେଖାଦେଇଛି। ଏଲ୍ଏସି ନିକଟରେ ଉଭୟ ଦେଶର ସୈନ୍ୟ ଠୁଳ କରୁଛନ୍ତି। ଏପରି ସମୟରେ ଦୁଇ ଦେଶ ମଧ୍ୟରେ ବୁଝାମଣା ପାଇଁ ମଧ୍ୟସ୍ଥତାର ପ୍ରସ୍ତାବ ଦେଇଛି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି ମଧ୍ୟସ୍ଥି ସାଜିବାକୁ ଆଗ୍ରହ ଦେଖାଇଛନ୍ତି।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ଟ୍ୱିଟ୍ ଉପରେ ନଜର ପକାନ୍ତୁ। ଟ୍ରମ୍ପ ଏହି ଟ୍ୱିଟ୍ରେ କହିବାକୁ ଚାହୁଁଛନ୍ତି, ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦ ଘଟଣାରେ ଆମେରିକା ମଧ୍ୟସ୍ଥତା କରିବାକୁ ଆଗ୍ରହୀ ରହିଛି। ଟ୍ରମ୍ପ ଏଥିରେ ଲେଖିଛନ୍ତି, ଆମେରିକା ଏହି ମାମଲାରେ ମଧ୍ୟସ୍ଥତା କରିବାକୁ ଆଗ୍ରହୀ ଅଛି, ପ୍ରସ୍ତୁତ ଅଛି ଏବଂ ମଧ୍ୟସ୍ଥତା କରିବାକୁ ସକ୍ଷମ ମଧ୍ୟ।
ଆମେରିକା ରାଷ୍ଟ୍ରପତିଙ୍କ ଏହି ଟ୍ୱିଟ୍ ଭାରତ ଚୀନ ବିବାଦ ମାମଲାରେ ଏକ ନୂଆ ମୋଡ଼ ଆଣିଛି। ଏଯାଏଁ ଚୀନ ଭାରତ ମାମଲାରେ ଆମେରିକା ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇନଥିଲା।
ଭାରତର ଲଦାଖ ସୀମା ନିକଟରେ ଦୁଇ ଦେଶର ସେନା ଠୁଳ ହୋଇଛନ୍ତି। ଚୀନ ଏହାର ସେନା ଠୁଳ କରୁଥିବା ନେଇ ଭାରତ ଜାଣିବା ପରେ ଭାରତ ମଧ୍ୟ ସେନା ଠୁଳ କରିବାରେ ଲାଗିଛି। ମେ 5 ଓ 6 ତାରିଖରେ ସିକିମ୍ ସୀମା ନିକଟରେ ଉଭୟ ଦେଶର ସେନା ଏକ ପ୍ରକାର ମୁହାଁମୁହିଁ ଅବସ୍ଥାକୁ ଆସିଯାଇଥିଲେ। ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା।
ମେ 5 ଓ 6 ତାରିଖରେ ଉଭୟ ସେନା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୀମାରେ ଉତ୍ତେଜନାମୂଳକ ପରିସ୍ଥିତିକୁ ବୟାନ କରୁଛି। ଏହି ଘଟଣା ପରେ ଉଭୟ ସେନା ସୀମାରେ ନିଜ ନିଜ ସୈନ୍ୟ ଠୁଳ କରୁଛନ୍ତି।
ପ୍ରକୃତରେ ଲଦାଖ ଅଞ୍ଚଳରେ ଭାରତ ନିଜର ଭିତ୍ତିଭୂମି ତିଆରି କରିଛି। ସୀମା ନିକଟକୁ ଭଲ ରାସ୍ତା ତିଆରି ହୋଇଛି ଏବଂ ଏୟାରଷ୍ଟ୍ରିପ୍ ମଧ୍ୟ ତିଆରି ହୋଇଛି। ହେଲେ ଚୀନ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖୁଛି। ସୀମା ନିକଟରେ ଏଭଳି ଭିତ୍ତିଭୂମି ତିଆରିକୁ ଚୀନ ନିଜ ପ୍ରତି ବିପଦ ବୋଲି ଚିନ୍ତା କରୁଛି।
ସୀମା ନିକଟରେ ଭାରତର ଭିତ୍ତିଭୂମି ପ୍ରସ୍ତୁତି ଚୀନ ପାଇଁ ଅସହ୍ୟ ହୋଇପଡ଼ିଛି। କିନ୍ତୁ ଚୀନ ଜାଣି ରଖିବା ଦରକାର ଯେ ଭାରତର ଶାନ୍ତି ପାଇଁ ପ୍ରୟାସ ସବୁବେଳେ ଜାରି ରହିଛି।
ସେପଟେ ଚୀନରେ ଏକ ସୈନ୍ୟ ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିଜର ସେନାବାହିନୀକୁ ପ୍ରସ୍ତୁତ ରହିବାକୁ କହିଛନ୍ତି। ଲଦାଖ ନିକଟରେ ସୀମା ବିବାଦ ସମୟରେ ଏଭଳି ମନ୍ତବ୍ୟକୁ ନେଇ ଚର୍ଚ୍ଚା ହେଉଛି। Bureau report, Kanak news.